Welcome. Today we'll discuss about a fundamental to English grammar to enhance your English knowledge in Odia and in English also. A fundamental to English grammar. ହଁ, ଆମେ ଏଠାରେ ଜାଣିବା କ'ଣ ୱାର୍ଡ଼, କ'ଣ ସେଣ୍ଟେନ୍ସ, କ'ଣ ପାର୍ଟସ୍ ଅଫ୍ ସ୍ପିଚ୍, କ'ଣ ଏସବୁ କ'ଣ କୁହାଯାଏ, noun, adjective, pronoun, verb, adverb, preposition, conjunction, interjection ଏସବୁ କ'ଣ। ଏସବୁ ନ ବୁଝିଲେ, ନ ଜାଣିଲେ ଆମେ ଇଂଲିଶର ନଲେଜ ବଢ଼ିପାରିବ ନାହିଁ। ତେଣୁ ଏଇଟା ଗୋଟେ very important chapter, parts of speech in fundamental to English grammar. ତାହେଲେ କେତେ ଗୁଡ଼ିଏ ୱାର୍ଡ଼ ପରସ୍ପର ମିଶି ଗୋଟିଏ ଅର୍ଥ ସୃଷ୍ଟି କରେ, ତାହାକୁ ସେଣ୍ଟେନ୍ସ କୁହାଯାଏ। ଗୋଟିଏ ସେଣ୍ଟେନ୍ସରେ ବ୍ୟବହୃତ ହେଉଥିବା ୱାର୍ଡ଼ ଗୁଡ଼ିକୁ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଯାଏ। ସାଧାରଣତଃ ପାର୍ଟସ୍ ଅଫ୍ ସ୍ପିଚ୍ରେ ଥିବା ଯେତେ ଶବ୍ଦ ବା ୱାର୍ଡ଼ ଅଛି, ସେଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ଦେଖିବା ସେଗୁଡ଼ା କ'ଣ ଆଠ ଭାଗରେ ବିଭକ୍ତ କରାଯାଇଛି। ଏଇଟା noun, adjective, pronoun, verb, adverb, preposition, conjunction, interjection. ଏଇଟା ଆଠଟା ଭାଗରେ ବିଭକ୍ତ କରାଯାଇଛି ପାର୍ଟସ୍ ଅଫ୍ ସ୍ପିଚ୍କୁ। ତେଣୁ ଏଇ ଯଦି ଆଠଟା ଭାଗ ଆମେ ଠିକ୍ ଭାବରେ ବୁଝିପାରିବା, ତାହେଲେ ଆମେ ଇଂଲିଶର ନଲେଜ କିଛି ନା କିଛି ଗ୍ରହଣ କଲେ ବୋଲି ଜାଣିବା। ପିଲାମାନେ, ତୁମମାନଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, dear friends, please subscribe and like this video. କାହିଁକି ନା ଆମକୁ ଇଣ୍ଟରେଷ୍ଟ ଲାଗିବ ଯେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ତୁମେମାନେ ଯଦି ଆମକୁ ଇଣ୍ଟରେଷ୍ଟ ନ କରାଇବ, ଆମେ ଭଲ ଭଲ ଭିଡ଼ିଓ ପ୍ରିପେୟାର କରିପାରିବାନି, ଆମେ ହତାଶ ହେଇଯିବା। ହଁ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ ଭିଡ଼ିଓଟିକୁ। ସେଥିପାଇଁ ଇଂଲିଶ ଟୁ ଓଡ଼ିଆ ମୁଁ ଏଇ ଭିଡ଼ିଓରେ ପ୍ରିପେୟାର କରିକି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଓକେ, ନାଉନ୍ ବିଶେଷ୍ୟ। ନାଉନ୍ର ଓଡ଼ିଆ ହେଲା ବିଶେଷ୍ୟ, ଆଡ଼ଜେକ୍ଟିଭ୍ ହେଲା ବିଶେଷଣ, ପ୍ରୋନାଉନ୍ ହେଲା ସର୍ବନାମ, ଭର୍ବ ହେଲା କ୍ରିୟା, ଆଡ଼ଭର୍ବ ହେଲା କ୍ରିୟା ବିଶେଷଣ, ପ୍ରିପୋଜିସନ୍ ହେଲା ବିଭକ୍ତି ସୂଚକ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ ଅବ୍ୟୟ। ତାହେଲେ ନାଉନ୍ କ'ଣ କୁହାଯାଉଛି ଦେଖ। ଏ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରାଗଲା, ତା ଭିତରେ ପ୍ରଥମଟା ହେଲା ନାଉନ୍। ଯେକୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କ୍ରିୟାର ନାମକୁ ବୁଝାଉଥିବା ଶବ୍ଦକୁ ନାଉନ୍ କୁହାଯାଏ। ଯଥା dog, table, gold, river, Odisha, bus, apple, science, Ram, Hari, Gopal, boy, girl ଇତ୍ୟାଦି। ଏଗୁଡ଼ା ସବୁ ନାଉନ୍, ନାମବାଚକ। ଦୁଇରେ ଆମେ ଆଡ଼ଜେକ୍ଟିଭ୍ ବିଷୟରେ ପଢ଼ିବା। ଆଡ଼ଜେକ୍ଟିଭର ଓଡ଼ିଆ ହେଲା ବିଶେଷଣ। ଆଡ଼ଜେକ୍ଟିଭ୍ ଏମିତି ଏକ ଶବ୍ଦ ଯାହା ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ। ଉଦାହରଣ, Sita is a girl. Sita is a girl. She is a beautiful girl. She is a beautiful girl. ଏଟା ଯେଉଁ ବିୟୁଟିଫୁଲ୍ ହେଲା, କ'ଣ ହେଲା ତାର? ବିୟୁଟିଫୁଲ୍ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ହେଲେ ଗୋଟେ କ'ଣ ହେଲା? ଏଇଟା ଆଡ଼ଜେକ୍ଟିଭ୍। ଏଠାରେ ବିୟୁଟିଫୁଲ୍କୁ ଆଡ଼ଜେକ୍ଟିଭ୍ କୁହାଯାଏ। ଆଚ୍ଛା, Ram is a good boy. Good, ଗୁଡ୍ଟା ତାହେଲେ ଆଡ଼ଜେକ୍ଟିଭ୍। ସେହିପରି good boy, deep red, poor man, talk house, tall house, bad man, black shoes, big animal, young bag. ଏସବୁ କ'ଣ? ଆଡ଼ଜେକ୍ଟିଭ୍, ବିଶେଷଣ। ତିନିରେ ପ୍ରୋନାଉନ୍। କୌଣସି ଗୋଟିଏ ନାଉନ୍କୁ ବାରମ୍ବାର ବ୍ୟବହାର ନକରି ତାହା ପରିବର୍ତ୍ତେ ଯେଉଁ ଶବ୍ଦ ବସେ, ତାକୁ ପ୍ରୋନାଉନ୍ କୁହାଯାଏ। ଏକ୍ଜାମ୍ପଲ୍ ଯଥା, Sita is a girl.
Sita is a student. Sita reads in class V. ଏହି ପାରାରେ ସୀତା ଶବ୍ଦଟି ବାରମ୍ବାର ରିପିଟ୍ ହେଉଛି। ଏହା ଶୁଣିବାକୁ ଏତେ ଭଲ ଲାଗୁନାହିଁ। ବର୍ତ୍ତମାନ ନିମ୍ନୋକ୍ତ ଅନୁଚ୍ଛେଦଟି ପଢ଼। Sita is a girl. She is a student. She reads in class V. ଏଠାରେ ଦ୍ୱିତୀୟ, ତୃତୀୟ ବାକ୍ୟରେ ସୀତା ପରିବର୍ତ୍ତେ ସି ବ୍ୟବହାର ହୋଇଛି। ସୀତା ପରିବର୍ତ୍ତେ ସି ବ୍ୟବହାର ହେଲା, ତେଣୁ ସିକୁ ପ୍ରୋନାଉନ୍ କୁହାଯାଏ। ସେହିଭଳି he, she, him, her, they, them, their ଇତ୍ୟାଦି ଗୋଟିଏ ଗୋଟିଏ ପ୍ରୋନାଉନ୍ ଅଟନ୍ତି। ତାପରେ 4 ନମ୍ବର ଆସିଲା ଭାର୍ବ, କ୍ରିୟା। ଯେଉଁ ଶବ୍ଦ କୌଣସି କାର୍ଯ୍ୟ ସମ୍ପାଦନକୁ ବୁଝାଏ, ତାହାକୁ ଭାର୍ବ କୁହାଯାଏ। ଯେଉଁ ଶବ୍ଦ କୌଣସି କାର୍ଯ୍ୟ ସମ୍ପାଦନକୁ ବୁଝାଏ, ତାହାକୁ ଭାର୍ବ କୁହାଯାଏ। ଭର୍ବ କର୍ତ୍ତା ଦ୍ୱାରା ସମ୍ପାଦିତ କାମକୁ ବୁଝାଏ। ତାହେଲେ ଭର୍ବ କ'ଣ? କର୍ତ୍ତା କ'ଣ କାମ କରୁଛି ନା କାମ କରୁଛି, ଖାଉଛି, ପିଉଛି, ଶୋଉଛି, ଯାଉଛି, ଏଗୁଡ଼ା ସବୁ କ'ଣ ହେଲା? ଭର୍ବ ହେଲା। ଭର୍ବ ଏକ ଡୁଇଙ୍ଗ ୱାର୍ଡ଼। ଏକ୍ଜାମ୍ପଲ୍, ଇଟ୍ ଖାଇବା, ସ୍ଲିପ୍ ଶୋଇବା, ରିଡ୍ ପଢ଼ିବା, ସୁଇମ୍ ପହଁରିବା। ସ୍ଲିପ୍ ଶୋଇବା, ରିଡ୍ ପଢ଼ିବା, ୱାକ୍ ଚାଲିବା କାମକୁ ବୁଝାଏ। ଏସବୁ ଗୋଟିଏ ଗୋଟିଏ verb. Example, he is sleeping, she walks very fast, I am reading, they are going to school, etcetera. ତାହେଲେ ସ୍ଲିପିଂ, ଡୁଇଂ, ଇଟିଂ, ସୁଇମିଂ ଏଗୁଡ଼ା ସବୁ କ'ଣ ହେଲା? ସ୍ଲିପ୍, ୱାକ୍ ଏଗୁଡ଼ା ସବୁ କ'ଣ ହେଲା? ଏଗୁଡ଼ା ସବୁ ଗୋଟେ ଗୋଟେ ଭର୍ବ। କର୍ତ୍ତା ଏଠି କାମ କରୁଛି। କର୍ତ୍ତା ଯେଉଁଟା କରୁଛି, ସେଇଟା ଭର୍ବ କୁହାଯାଉଛି। କର୍ତ୍ତା ଯେଉଁ କାମଟାକୁ କରୁଛି, ସେଇଟା ଭର୍ବ କୁହାଯାଉଛି। ଓକେ ଫ୍ରେଣ୍ଡସ୍, ଆଡ଼ଭର୍ବ, କ୍ରିୟା ବିଶେଷଣ। ଯେଉଁ ଶବ୍ଦ ବା କ୍ରିୟା ଭର୍ବ ବା ଆଡ଼ଜେକ୍ଟିଭ୍ ବିଶେଷଣର ଗୁଣ ଅବସ୍ଥାକୁ ବୁଝାଏ, ତାକୁ ଆଡ଼ଭର୍ବ କୁହାଯାଏ। ଯଥା, Meera sang well, he worked hard, she speak loudly, he comes sometimes. Loudly, sometimes, hard work, these are the adverbs. ସେହିପରି today, regularly, fast, happily, gently, suddenly, where, always ଇତ୍ୟାଦିକୁ ଆଡ଼ଭର୍ବ କୁହାଯାଏ। ଓକେ ଫ୍ରେଣ୍ଡସ୍, ଛଅରେ ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରିପୋଜିସନ୍ ଏଇଟା ପରୀକ୍ଷାରେ ପଡ଼ୁଛି, ସବୁ ପରୀକ୍ଷାରେ ପଡ଼ୁଛି। ପ୍ରିପୋଜିସନ୍ କେମିତି ଆଡ଼୍ କରାଯାଉଛି ସେଣ୍ଟେନ୍ସରେ। ବିଭକ୍ତି ସୂଚକ ଅବ୍ୟୟ। ଯେଉଁ ଶବ୍ଦ ନାଉନ୍ ବା ପ୍ରୋନାଉନ୍ର ପୂର୍ବରେ ବ୍ୟବହୃତ ହୋଇ ଅନ୍ୟ ଏକ ସହିତ ସମ୍ବନ୍ଧ ପ୍ରକାଶ କରେ, ତାକୁ ପ୍ରିପୋଜିସନ୍ କୁହାଯାଏ। ଏହା ଦୁଇ ପ୍ରକାର। ପ୍ରିପୋଜିସନ୍ ମଧ୍ୟ ଦୁଇ ପ୍ରକାର ବ୍ୟବହାର କରାଯାଇଛି, ସିମ୍ପଲ୍, କମ୍ପାଉଣ୍ଡ। ସିମ୍ପଲ୍ ହେଲା ସରଳ, କମ୍ପାଉଣ୍ଡ ହେଲା ଯୌଗିକ। ସିମ୍ପଲ୍ରେ କ'ଣ ବସିବ? ଆଟ୍, ବାଏ, ଫର୍, ଟୁ ଇତ୍ୟାଦି। ଏଇଟା ସିମ୍ପଲ୍ ପ୍ରିପୋଜିସନ୍ରେ ଯାଉଛି। Compound preposition across, against, along ଏଇସବୁ ୱାର୍ଡ଼ ଗୁଡ଼ାକ ସେଣ୍ଟେନ୍ସରେ ବ୍ୟବହୃତ ହେଉଥିଲେ ଏଗୁଡ଼ାକୁ ପ୍ରିପୋଜିସନ୍ କୁହାଯାଏ। ନେକ୍ସଟ ପେଜକୁ ଚାଲ ଦେଖିବା କ'ଣ ହେଇଛି। ପିଲାମାନେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ ବୋଲି ବହୁତ ଆଶା କରୁଛି। କଞ୍ଜକ୍ସନ୍, ସଂଯୋଜକ ଅବ୍ୟୟ। ଦୁଇ ବା ଅଧିକ ୱାର୍ଡ଼, କ୍ଲଜ୍ କିମ୍ବା ସେଣ୍ଟେନ୍ସକୁ ଯୋଡ଼ିବାରେ ସାହାଯ୍ୟ କରୁଥିବା ପଦକୁ କଞ୍ଜକ୍ସନ୍ କୁହାଯାଏ। ହଁ, ୱାର୍ଡ଼ ଦୁଇ ବା ଅଧିକ ୱାର୍ଡ଼, କ୍ଲଜ୍ କିମ୍ବା ସେଣ୍ଟେନ୍ସକୁ ଯୋଡ଼ିବାରେ ସାହାଯ୍ୟ କରୁଥିବା ପଦମାନଙ୍କୁ କଞ୍ଜକ୍ସନ୍ କୁହାଯାଏ। କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। ଗୋଟିଏ ବାକ୍ୟରେ ଥିବା ଦୁଇଟି ସମଭାବନାପନ୍ନ ୱାର୍ଡ଼କୁ ସଂଯୁକ୍ତ କରିବାରେ ବ୍ୟବହୃତ କଞ୍ଜକ୍ସନ୍କୁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କୁହାଯାଏ। Ram and Hari are two brothers. He is intelligent as well as keen. Sub coordinating conjunction. ଯେଉଁ ପଦ ଗୋଟିଏ ପ୍ରଧାନ ବାକ୍ୟକୁ ଆଉ ଗୋଟିଏ ଆଶ୍ରିତ ବାକ୍ୟ, ଡିପେଣ୍ଡେଣ୍ଟ କ୍ଲଜ୍କୁ ଯୋଗ କରେ, ସେଟାକୁ ସବ୍ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କୁହାଯାଏ। For example, wait here till he come.
Though he is poor, he is honest. 8 number, interjection, ବିସ୍ମୟ ସୂଚକ ଅବ୍ୟୟ। ଯେଉଁ ସବୁ ପଦ ମାଧ୍ୟମରେ ଆମେ ଆମର ମନର ହର୍ଷ, ବିସ୍ମୟ, ବିଷାଦ, ଘୃଣା ଆଦିକୁ ପ୍ରକାଶ କରୁ, ତାକୁ ଇଣ୍ଟରଜେକ୍ସନ୍ କୁହାଯାଏ। ହଠାତ୍ କିଏ ଜଣେ ପଡ଼ିଗଲା, ଆହା, ପିଲାଟି ପଡ଼ିଗଲା, ହଁ, ସେଇ ଅର୍ଥରେ ଯଥା ଏଇଭଳି ଯେଉଁଟା ହଠାତ୍ ଆମର ଫିଲିଙ୍ଗସ୍ ଆସୁଛି, ଆମ ପାଟିରୁ ବାହାରି ପଡ଼ୁଛି, ସେଇଟାକୁ ଇଣ୍ଟରଜେକ୍ସନ୍, ବିସ୍ମୟ ସୂଚକ ଅବ୍ୟୟ କୁହାଯାଉଛି ସେଇ ୱାର୍ଡ଼ ଗୁଡ଼ାକୁ। ଫର୍ ଏକ୍ଜାମ୍ପଲ୍, oh, ah, alas, hurrah, hello, hi, etcetera. ଏଇଭଳି ପିଲାମାନେ ଏଗୁଡ଼ା ଟିକେ ଅଭ୍ୟାସ କରିବ, ମନେ ରଖିବ, ପଢ଼ିବ, ବାରମ୍ବାର ପଢ଼ିକି ମନେ ରଖିବ, ଅଭ୍ୟାସ କରିବ। ହଁ, ତାପରେ ଇଂଲିଶ ନଲେଜ ଧୀରେ ଧୀରେ ବଢ଼ିବ। ହଁ, ଏଗୁଡ଼ା ଯିଏ ଜାଣିଛି, ଯେଉଁ ପିଲାମାନେ, ସେମାନେ କେବେ ଫେଲୁଅର୍ ହେବେନି, ନିଶ୍ଚିନ୍ତ ସକ୍ସେସ୍ ହେବେ ଇଂଲିଶରେ। ହଁ, okay, thank you friends. Please subscribe and like this video.